ସାର୍, ଏଇଟା କହିବି ଏତିକି ଯେ ଏଇଟା ଗୋଟେ ଆମର ରାଜ୍ୟ ସରକାର ଗୋଟେ ଭଲ ପଦକ୍ଷେପ। ଏ ମାଧ୍ୟମରେ, ଏଇ ରଥ ମାଧ୍ୟମରେ ଆମେ ପବ୍ଲିକ କି ବା ଆମର ସର୍ବସାଧାରଣଙ୍କୁ ବା ମୋ ଏରିଆର ଲୋକମାନଙ୍କୁ ମୁଁ ଏତିକି ସଚେତନ କରେଇ ପାରିବି ଯେ ଆପଣମାନେ ଯେଉଁ ସାଇବର କ୍ରାଇମ୍ର ଶିକାର ହେବାକୁ ଯାଉଛନ୍ତି ବା ହେଇଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ୟା ମାଧ୍ୟମରେ ଆପଣଙ୍କର ଯେଉଁ ଅଭିଯୋଗ ବା ଅଛି, 1930 ମାଧ୍ୟମରେ ଆମକୁ ଜଣାନ୍ତୁ ବା ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ, ଯେଉଁ ମାଧ୍ୟମରେ ଆପଣଙ୍କର ସବୁ ଠକେଇର ମୂଳୋତ୍ପାଟନ କରିପାରିବା ବା ଠକେଇ ହେବାରୁ ଆପଣଙ୍କୁ ବଞ୍ଚିତ କରିପାରିବା। ମୋ ଜାଣିବାରେ ତ ବେଶୀ କିଛି ହେଇନି, ହଉ ହେଇଥିବ ବୋଲି ମୁଁ ମନା ବି କରୁନି, କାରଣ ବହୁତ ଲୋକ ରିପୋର୍ଟ କରିବାରୁ ବଞ୍ଚିତ ହେଉଛନ୍ତି ବା କାହାକୁ ଖରାପ ଲାଗୁଛି କି ସେ ସୁଯୋଗ ପାଉନାହାନ୍ତି ଥାନାରେ ଯାଇ ରିପୋର୍ଟ କରିବା ପାଇଁ। ତ ମୁଁ ମନା କରିପାରିବିନି ହେଇନାହିଁ, କିନ୍ତୁ ମୋ ନଲେଜକୁ ଆସିନାହିଁ ବା ମୋ ଥାନାରେ କିଛି ସେମିତି ରିପୋର୍ଟ ନାହିଁ।
କେମିତି ସେମାନେ ସାଇବର ଠକେଇର ଶିକାର ନ ହେବେ, ଆଉ ଯଦି କୌଣସି ଚାନ୍ସ ବଶତଃ ଶିକାର ହୁଅନ୍ତି, ତାହେଲେ 1930କୁ ଫୋନ୍ କରିବେ। ଆଉ ବହୁତ ବଢ଼ିଆ ହେଲା, ଲୋକମାନଙ୍କର ବି ବହୁତ ରେସ୍ପନ୍ସ ଆମେ ପାଇଛୁ। ଆମର ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ର ଟ୍ରେଣ୍ଡ ଚାଲିଛି, ଯେମିତି ଆମେ ସଡ଼କ ସୁରକ୍ଷା ଜୀବନ ରକ୍ଷା କରୁଛେ, ସେମିତି ଏଇଠି ଘରେ ବସିଲେ ବି ଜଣେ ସାଇବର କ୍ରାଇମ୍ର ଶିକାର ହେଇଯାଉଛି। ତେଣୁ ଆମକୁ ତାକୁ ଯେଉଁ ସୁରକ୍ଷା କରିବାକୁ ହେଲେ ଆମକୁ ସଚେତନ ରହିବାକୁ ପଡ଼ିବ। ତେଣୁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛି। ଆମେ ବୁଲିକି ଲୋକଙ୍କୁ ସଚେତନ କରାଉଛୁ ଆଉ ଲୋକ ମଧ୍ୟ ଆସୁଛନ୍ତି। ଯାହାଦ୍ୱାରା ଲୋକ ମଧ୍ୟ ସାମ୍ନାକୁ ଆସିବେ ଆଉ ତାଙ୍କର ଯଦି କିଛି ଫ୍ରଡ଼୍ ହେଲା, ସେମାନେ କହିପାରିବେ। ନାଇଁ, ସେଇଟା ଆକ୍ଚୁଆଲି ଡିପେଣ୍ଡ କରୁଛି, ମାନେ ଆମର ସେଇଟା ଅନଲାଇନ୍ରେ ଯେଉଁ ଫ୍ରଡ଼୍ ହେଉଛି, ତାକୁ ଆମେ ସବୁ ଧରନ୍ତୁ ଫେସବୁକ୍ର ଫ୍ରଡ଼୍ ହେଇଛି, ଫେସବୁକ୍ରୁ ଡାଟା ମଗାଇବାକୁ ପଡ଼ିବ। କେଉଁଠି ବି ଫ୍ରଡ଼୍ ହେଲା, ସେଇଠୁ ଡାଟା ଆସୁଛି। ଡାଟା ଆସିଲା ପରେ ତାକୁ ଆନାଲାଇଜ୍ କରିକି ପୋଲିସ ଆକ୍ସନ୍ ନେଉଛି ଆଉ ନିଶ୍ଚୟ ଆକ୍ସନ୍ ନେଉଛି। ଆଉ ମାକ୍ସିମମ୍ ଆମର ଏଠି ଯେଉଁ କ୍ରାଇମ୍ ହେଉଛି କ'ଣ, ମାନେ ଯେଉଁ ଝିଅ ପିଲାଙ୍କୁ ବ୍ଲାକମେଲ୍, ସେଇଟା ବି ସାଇବର କ୍ରାଇମ୍ରେ ଯାଉଛି। ତ ସେଟା ପୋଲିସ ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛି। ଆମର ସବୁ ଜିଲ୍ଲାକୁ ଗୋଟିଏ ଗୋଟିଏ ଗାଡ଼ି ଯିବ, ଗୋଟିଏ ରଥ ଆସିଛି ଆଉ ସେ ସବୁ ଜିଲ୍ଲାର ଟୋଟାଲ କୋଣ ଅନୁକୋଣ କଭର କରିବ। ଆମର ବର୍ତ୍ତମାନ ଯେଉଁ ଆମେ ଚେଷ୍ଟା କରୁଛୁ ପଞ୍ଚାୟତ ଯାଏଁ, ୱାର୍ଡ଼ ଯାଏଁ, ଆମେ ସବୁ ମ୍ୟୁନିସିପାଲିଟିର ଗଳିକନ୍ଦି ସବୁଠି କରିବୁ। ସେଠି ମଧ୍ୟ ଆମର ଆପଣମାନେ ଦେଖିଥିବେ ପେପରରେ, ସଂଖ୍ୟାଲଘୁ ଲୋକମାନଙ୍କର ନିଜେ SP sir କରିଛନ୍ତି। 8 ତାରିଖରେ ଆମର ଗୋଟେ ମାରାଥନ୍ ଅଛି, ସାଇକ୍ଲୋଥନ୍ ଅଛି, ୱାକାଥନ୍ ଅଛି, ତାପରେ ଆମର ଗୋଟେ ସିନିୟର ସିଟିଜେନମାନଙ୍କ ପ୍ରୋଗ୍ରାମ୍ ଅଛି। ସବୁ ଆମେ ଚାହୁଁଛୁ ବିଭିନ୍ନ ଲେବୁଲରେ ସ୍ତର ବାଇ ସ୍ତର ଆମେ ସମସ୍ତଙ୍କୁ ସଚେତନ କରିବୁ, କାରଣ ସାଇବର କ୍ରାଇମ୍ର ଶିକାର ଗୋଟେ 13 ବର୍ଷର ବାଳକ ବି ହେଇପାରେ, 80 ବର୍ଷର ବୁଢ଼ା ବି ହେଇପାରେ। ଏଇଟା ଆମର 15 ତାରିଖ ଯାଏଁ ଚାଲିବ। 15 ତାରିଖ ପରେ ପୁଣି କ୍ଲୋଜ୍ ହେବ।